ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯାତ୍ରା, ସଂକଳ୍ପ ଯାତ୍ରା ଆରମ୍ଭ ହେଇଛି। ଜଗନ୍ନାଥଙ୍କ ଏବଂ ଜଗନ୍ନାଥଙ୍କ ମାଟିର ଜୟ ହେବ, ପରିବର୍ତ୍ତନ ହେବ। ମୁଁ ପରିବର୍ତ୍ତନ ହେବି, ମୁଁ ପରିବର୍ତ୍ତନ ହେବି, ଆମେ ସମସ୍ତେ ପରିବର୍ତ୍ତନ ହେବୁ, କଂଗ୍ରେସ ଜନ ପରିବର୍ତ୍ତନ ହେବେ ଏବଂ ଆମେ ଚେଷ୍ଟା କରିବୁ ସବୁ ଦଳ, ସବୁ ପାର୍ଟି, ସମସ୍ତେ ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟିକୁ ଯୋଉ ଭଳି ଭାବରେ ଆଜି ଚାଲିଛି, ସେ ରାଜନୀତିକ ବ୍ୟବହାର ହଉ, ପ୍ରଶାସନିକ ବ୍ୟବହାର ହଉ, ଆମର ପୁରୁଣା ସଂସ୍କୃତି ସଂହତିର ପତନ ହେଇଛି। ପତନ ହେଇଥିବା ସବୁ ଜିନିଷର ଓଡ଼ିଆର ଗୌରବ, ଗାରିମା, ମହତ୍ଵ ସବୁ ଫେରେଇ ଆଣିବା ପାଇଁ ଏ ସଂକଳ୍ପ ଯାତ୍ରା ହେଇଛି। ଆମେ ନିଜେ ଠିକ ହେବୁ, ସବୁ ଦଳକୁ ଠିକ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତ ମଣିଷ ଠିକ ହେବେ। ଜଗନ୍ନାଥଙ୍କର ଜୟ ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ଗୌରବମୟ ହେବ। ନିଶ୍ଚିତ ଭାବରେ ଓଡ଼ିଆ ମାଟିରେ, ମୋ ମାଟିରେ ଲୋକଙ୍କର ସ୍ନେହ ଶ୍ରଦ୍ଧା, କଂଗ୍ରେସ ଜନଙ୍କର ଉତ୍ସାହ ଏତେ ଦିନ ପରେ ଦେଖିଲେ ନିଶ୍ଚୟ ଆଜି ମୁଁ ପଡ଼ିଗଲି ଜୋରରେ, ଫିର ବି ଲୋକଙ୍କର ଉତ୍ସାହରେ ମୁଁ ଏବେ ଠିଆ ହେଇଛି ଏବଂ ଚାଲିକି ଯିବି।
ଠିକ ଅଛନ୍ତି, ଚାଲିପାରିବେ ଏବେ? 60 କିଲୋମିଟର ଯାତ୍ରା କରିବେ?
ମୁଁ ଗୋଡ଼ ଭାଙ୍ଗିଲେ ବି ଚାଲିକି ଯିବି।
ଗୋଡ଼ ଭାଙ୍ଗିଲେ ବି ଯିବେ, ଏତେ ଜୋଶ ଅଛି?
ନା, ମୁଁ ଚାଲେ। ଏ ମାଟି, ଏ ଧରତୀ ମାଟି ମା, ସେ ସମସ୍ତଙ୍କୁ, କେତେ ବିକଳାଙ୍ଗ ଅଛନ୍ତି, ଚାଲୁଛନ୍ତି ନା, ଚାଲିବ, ରଥ ଚାଲିବ। ଚକ ଗଡ଼ିଲେ ଚାଲିବ। ପରିବର୍ତ୍ତନ ହଉଛି ଆଜିର ଲକ୍ଷ୍ୟ। ସଂକଳ୍ପ ଯାତ୍ରା ହଉଛି ପରିବର୍ତ୍ତନ, ରାଜ୍ୟରେ ଆମୂଳଚୂଳ ପରିବର୍ତ୍ତନ। ପ୍ରଥମେ ଆମେ ପରିବର୍ତ୍ତନ ହେବୁ, ସମସ୍ତଙ୍କୁ ପରିବର୍ତ୍ତନ କରିବୁ।